ଏତେ ଦିନ ଗଲା ପରେ କଙ୍କଡ଼ା ପାଇଛି, କଙ୍କଡ଼ାକୁ ଖାଇବାକୁ କେବେଠୁ ଝୁରୁଛି।
Hi friends, welcome back to my channel. Thumbnail ଦେଖିକି ତ ଆପଣମାନେ ଜାଣିସାରିବେଣି ମୁଁ କେଉଁ ରେସିପିଟା ସେୟାର କରିବାକୁ ଯାଉଛି। ମୁଁ ଆଜି ବହୁତ ବି ଖୁସି ଅଛି। ବହୁତ ଦିନ ହେଲାଣି ମୁଁ କଙ୍କଡ଼ା ଖାଇନଥିଲି। ମନେ ମନେ ଭାବୁଥିଲି କେବେ ଆସିବ, ମୁଁ କାହିଁ ଆସିପାରୁନି ଏଠି ପାଖରେ, ଯେଉଁ ଆଣନ୍ତି ସେ ସେଠି ମିଳୁନି। ତ ବହୁତ ଆଜି ଭାବିଲି ଯାଉଛି କିଛି ଗୋଟେ ଅଲଗା, ଯେହେତୁ ଆଜି ବୁଧବାର ଅଛି, ତ ମୁଁ ଭାବିଲି ଚୁଙ୍ଗୁଡ଼ି ଆଣିକି କରିଦେବି। ଆଉ ଏହା ଭାବିକି ଯାଇଥିଲି। ଯେମିତି ଦେଖିଲି ସେଠି କଙ୍କଡ଼ା ଅଛି, ମୁଁ ବହୁତ ଖୁସି ହେଇଗଲି। ତ ଆଉ କଙ୍କଡ଼ା ନେଇକି ଆସିଲି। ତ ମୁଁ ଆଜି ବହୁତ ଦିନ ପରେ କଙ୍କଡ଼ା ଯେହେତୁ କରିବାକୁ ଯାଉଛି, ତ ଭାବିଲି ଯେ ଆପଣମାନଙ୍କ ସହିତ ସେଟା କାହିଁକି ସେୟାର ନ କରିବି। ତ କଙ୍କଡ଼ା ରେସିପିଟା ଚାଲନ୍ତୁ କରିବା, କେମିତି କ'ଣ ମୁଁ କରୁଛି ସେଟା ଆପଣ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯଦି ଚାଲନ୍ତୁ ଦେଖିବା। ମୁଁ ତ କଙ୍କଡ଼ା ନେଇ ଆସିଛି, ସେ ବାଛିକି ଦେଇ ଦେଇଛନ୍ତି। ଆଉ ଏବେ ଯିବା ତାକୁ ପ୍ରିପେୟାର କରିବା, କେମିତି କ'ଣ ସବୁ କରିବାକୁ ପଡ଼ିବ ସେଇଟା କରିବା।
ହୃଦୟ ଯଦି ନୀରବି ଯାଏ, ବିଶ୍ୱାସ ମୋ ଥମି ଯାଏ ରେ। ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ।
ମୁଁ ବି ଗ୍ୟାସ୍ ଅନ୍ କରିକି କରେଇଟା ବସେଇଦେଲି। ସୋରିଷ ତେଲ ମୁଁ ପକାଇ ଦେଉଛି। କଙ୍କଡ଼ା ଆମେ ଏବେ ଭାଜିବା। ଯେହେତୁ କଙ୍କଡ଼ା ଆମେ ଭାଜିବା, କଙ୍କଡ଼ାଟା ଭାଜିବାଟା ହେଉଛି ବହୁତ ବଡ଼ କଥା। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କରୁଥିଲି, ସେତେବେଳେ କଙ୍କଡ଼ାଟା ଟେଷ୍ଟ ଲାଗୁନଥିଲା। ମୁଁ ପ୍ରଥମେ ଯେତେବେଳେ କରେ, ମୋତେ ନୂଆ ନୂଆ ସେତେବେଳେ ରୋଷେଇ ଶିଖୁଥିଲି, ମୋତେ ସେତେବେଳେ କଙ୍କଡ଼ାଟା ଆସୁନଥିଲା, ଠିକ୍ସେ ଆସୁନଥିଲା। କାହିଁକି ନା ମୁଁ ଯେତେବେଳେ ତାକୁ ଭାଜୁଥିଲି, ଯେଉଁଟାକି ଭାଜିବାଟା ଇମ୍ପୋର୍ଟାଣ୍ଟ, ସେ ଭଜାଟା ମୋର ଠିକ୍ସେ ମାନେ ଭାଜୁନଥିଲି। କଙ୍କଡ଼ାର ଯେଉଁ ମାନେ ଭଜାଟା ସେଇଟା ହେଉଛି ଟିକେ ଗ୍ୟାସ୍ ମାନେ ସ୍ଲୋ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ବହୁତ ସମୟ ଭାଜିବାକୁ ପଡ଼େ। ତାକୁ ବହୁତ ଭଲସେ କଙ୍କଡ଼ାକୁ ପୁରା ପୋଡ଼ ପୋଡ଼ କରିକି ଭାଜିବାକୁ ପଡ଼େ। କଙ୍କଡ଼ାର ପୁରା କଲର୍ ଚେଞ୍ଜ। ସେପଟେ ଓଲଟେଇ ଦେବା ଟିକେ, ଦେଖିବା କେତେ ବାଟ ଗଲାଣି। କଙ୍କଡ଼ାଟା ଭଲସେ ଭାଜିବା ଦ୍ୱାରା, କଙ୍କଡ଼ାଟା ହେବା ଭିତରେ ମୁଁ ଯାଉଛି ଆଉ ଅଲଗା ସବୁ ମସଲା କାଟିଦେବି। କଙ୍କଡ଼ାଟା ଭାଜି ହେବା ଭିତରେ ଆଜି କିନ୍ତୁ ଖାଇବାଟା ପୁରା ବେଟର ହେବ। କଙ୍କଡ଼ା ବାସ୍ନାରେ ପୁରା ଘର ମହକି ଯାଉଛି। ଯେଉଁମାନଙ୍କୁ ସବୁ କଙ୍କଡ଼ା ଖାଇବାକୁ ଭଲ ଲାଗେ, ଆପଣମାନେ ସମସ୍ତେ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯେଉଁମାନଙ୍କୁ ଭଲ ଲାଗେ, ଆପଣମାନେ ଜଣାଇବେ। ଆଉ ଆପଣମାନେ କଙ୍କଡ଼ା ତ ଏବେ ହେଇଯାଇଛି, ଦେଖନ୍ତୁ। ପୁରା ମୁଁ ପୁରା ପୋଡ଼ ପୋଡ଼ କରିକି ଭାଜିଛି। ଏମିତି ଭାଜିବା ଦ୍ୱାରା ତାର ଆଉ ସ୍ମେଲଟା, ଆଇଁଷିଣିଆ ସ୍ମେଲଟା ଯେଉଁ ସେଟା ଆଉ ରୁହେନି, ଆଉ ଟେଷ୍ଟଟା ବି ତରକାରୀର ଭଲ ଆସେ। କାଢ଼ି ଦେଉଛି। ମୁଁ ଏଇଥିରେ ଆଳୁଟାକୁ ଭାଜିଦେବି। ଏବେ ତ ଆଳୁଟା ଭାଜି ହେଇସାରିଲାଣି, କାଢ଼ିଦେବା। ଆଳୁଟା ଭାଜି ହେଇଯାଇଛି। ମୁଁ ଆଉ ତେଲ ପକାଇ ନଥିଲି, ସେଇ ତେଲରେ ଭାଜିଦେଲି। ତେଲ ପକାଇଦେବା। ମୁଁ ଏଠି ଗୋଟେ ପିଆଜକୁ, ଚାରିଟା ପିଆଜକୁ ମୁଁ ଛୋଟ ଛୋଟ କି କାଟିଛି। ତେଲଟା ଅଧିକ ହେଇଯାଉଛି, ତ ଏତିକି ତେଲ ପକାଇବି। ଯେତେ କମ୍ ତେଲରେ ଆପଣ ସବୁ ମୁଁ ଫାଷ୍ଟ ଏଥିରେ କିଛି ଅଳ୍ପ ଚିନି ଦେଇଦେଉଛି, ତେଜପତ୍ର ଦୁଇଟା ଦେଇଦେଉଛି। ମୁଁ କେବଳ ପିଆଜଟା ଏମିତି ଛୋଟ ଛୋଟ କି କାଟିକି ରଖିଛି, ଆଉ ଟମାଟୋ, ଅଦା ରସୁଣ ସେସବୁ କିଛି ବି ମସଲା ପେଷ୍ଟ ବନେଇନି। ସେଇଟା ହେବା ଭିତରେ ମୁଁ ଟମାଟୋଟା କାଟି ଦେଉଛି। ତିନିଟା ଟମାଟୋକୁ, ଛୋଟ ଛୋଟ ଟମାଟୋ ଅଛି ତ ମୁଁ ତିନିଟା ଟମାଟୋ ନେଇଗଲି। ଟମାଟୋଟା ନେଲେ ଦ୍ୱାରା ମାନେ ତରକାରୀଟା ଟିକେ ଗ୍ରେଭିଟା ଟିକେ ଭଲ ଆସେ, ମୁଁ ସେଥିପାଇଁ ତିନିଟା ଟମାଟୋ କାଟି ଦେଉଛି। ହେଇଗଲାଣି। ପିଆଜ ଟିକେ ଟିକେ ଭାଜି ହେଇଗଲାଣି, ତ ମୁଁ ଏବେ ଟମାଟୋଟା ପକାଇ ଦେଉଛି। ଟମାଟୋଟା ଏଥିରେ ମୁଁ ପକାଇ ଦିଏ, କାହିଁକିନା ଯେଉଁଟାକି ମସଲା ସହିତ ଟମାଟୋ ବି ଟିକେ ଭାଜି ହେଇଯିବ। ମୁଁ ଏବେ କିଛି ହଳଦୀ ଗୁଣ୍ଡ ପକାଉଛି, ତାପରେ ଲଙ୍କା ଗୁଣ୍ଡ, ତାକୁ ଆମେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଏମିତି ମସଲା ଦେଇକି ପାଣି ଫାଷ୍ଟ ମସଲା ପକେଇକି, ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ପାଣି ଟିକେ ଦେଇକି କଷିବା ଦ୍ୱାରା ତରକାରୀର କଲର୍ଟା ଟିକେ ବହୁତ ଭଲ ଆସେ। ତ ମୁଁ ଏମିତି ସବୁବେଳେ କରେ। ଅଦା ରସୁଣ ଏଠି ମୁଁ ଛେଚିକି ରଖିଛି, ମୁଁ ଅଦା ରସୁଣ ଛେଚା ନେଉଛି।
ଟିକେ ତୁ ଟିକେ ମୁଁ ହେଇ ବାଟ ବଣା, ତଥାପି ଆମେ ହେଲେ ଜଣାଶୁଣା।
ଏବେ ମୁଁ ଅଦା ରସୁଣ ଛେଚାଟା ପକେଇ ଦେଉଛି।
ଭିଡ଼ରେ ତୁ ଏକା ମୋ ସାଥୀ।
ମସଲାଟାକୁ ପୁରା ଭଲସେ କଷିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ଯିବ ଆଉ ପୁରା ମସଲାଟା ପୁରା ଭଲସେ କଷି ହେଇଯିବ। ମସଲାଟାକୁ ଭଲସେ କଷିଲେ ହିଁ ତରକାରୀଟା ଭଲ ଟେଷ୍ଟ ଆସେ। ଏଭରେଷ୍ଟ ଚିକେନ୍ ମସଲା ଟିକେ ପକାଇଦେବା। ମସଲାର କଞ୍ଚା ସ୍ମେଲ୍ ପଳେଇଛି।
ଡାକି ନେଲୁ ରେ।
ମସଲା ଏବେ ପୁରା କଷା ହେଇଯାଇଛି। ଏବେ ଆମେ ପୁରା କଙ୍କଡ଼ା ପକେଇକି ଆଉ ଟିକେ ଭଲସେ କଷିଦେବା। କଙ୍କଡ଼ା ଆଉ ଆଳୁ ସବୁ ପକେଇଦେବା ଏକାଥରକେ। ମସଲାଟା ପୁରା ହେଇଗଲାଣି, କଙ୍କଡ଼ା ଭିତରେ ପୁରା କଷି ହେଇଗଲାଣି। ମୁଁ ଲୁଣ ପକାଇ ଦେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। କଙ୍କଡ଼ା ଦେଖନ୍ତୁ, ପୁରା ବାସ୍ନା ବହୁତ ଭଲ ଆସୁଛି ତାର। କଙ୍କଡ଼ାର ବାସ୍ନାଟା ଟିକେ ଅଲଗା ନା। ତ ମସଲାଟା ପୁରା କଷି ହେଇଗଲାଣି କଙ୍କଡ଼ା ସହିତ। ଏବେ ଆମେ ପାଣି ଦେଇଦେବା। ମସଲା ତ ହେଇଗଲାଣି କଙ୍କଡ଼ା, ଏବେ ଆମେ ପାଣି ଦେଇଦେବା।
ଟିକେ ତୁ ଟିକେ ମୁଁ ହେଇ ବାଟ ବଣା, ତଥାପି ଆମେ ରେ ହେଲେ ଜଣାଶୁଣା। ଅନେକ ଭିଡ଼ରେ ତୁ ଏକା ମୋ ସାଥୀ।
ଏଭରେଷ୍ଟର ଗରମ ମସଲା ମୁଁ ଏବେ ପକାଇବି। ତରକାରୀ ତ ଫୁଟି ସାରିଲାଣି, ହେଇ ଆସିଲାଣି। ତ କଙ୍କଡ଼ା ତରକାରୀ ଏବେ ରେଡ଼ି। କଙ୍କଡ଼ା ତରକାରୀର ଟେକ୍ସଚରଟା ଦେଖନ୍ତୁ କେମିତି ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଯଦି ଗୋଟେ ଭଲ ଜିନିଷ ହେଇଛି ତ ଭୋକର ପରିମାଣଟା ତ ବହୁତ ବଢ଼ିଆ ବଢ଼ିଯିବ। ତ ମୁଁ ଯେହେତୁ କଙ୍କଡ଼ା ତରକାରୀ 2 ମାସ 3 ମାସ ପରେ ଖାଉଛି, ତ ମୋର ବି ସେମିତି ଭୋକର ପରିମାଣଟା ବହୁତ ଜୋରେ ବଢ଼ିଯାଇଛି। ତ ମୁଁ ଆଉ ରହିପାରୁନି, ମୁଁ ଯାଉଛି ତରକାରୀ ଟିକେ ଖାଇଦେବି, ଟେଷ୍ଟ କରିଦେବି କେମିତି ମୁଁ ବନେଇଛି। ତ ଆଉ ରହିପାରୁନି। ଯେହେତୁ ଆଜି ମୁଁ କଙ୍କଡ଼ା ରୋଷେଇ କରିଛି ଆଉ କଙ୍କଡ଼ା ଖାଉଛି, ତ କଙ୍କଡ଼ା ପାଇଁ ପଦେ ଗୀତ ଲେଖିବା।
ଏତେ ଦିନ ଗଲା ପରେ କଙ୍କଡ଼ା ପାଇଛି। କଙ୍କଡ଼ାକୁ ଖାଇବାକୁ କେବେଠୁ ଝୁରୁଛି। କଙ୍କଡ଼ାର ଗୋଡ଼ ଖାଇ ଆଜି ମତେ ଲାଗେ କାଇଁ ସବୁ ମୁଁ ପାଇଛି। ଏତେ ଦିନ ଗଲା ପରେ କଙ୍କଡ଼ା ପାଇଛି।
ହେ ଭଗବାନ, ଏ ଗୀତ ଯିଏ ବି ଲେଖିଥିଲେ, ମଣିନାଗେଶ୍ୱରୀ ଫିଲ୍ମ ଗୀତ, ତ ସିଏ ଭାଇ ଶୁଣିଥିବେ ଯଦି ମୋ କଙ୍କଡ଼ା ଗୀତ ଶୁଣିକି ସିଏ ପାଗଳା ହେଇକି ବେହୋସ ହେଇଯିବେ। କଙ୍କଡ଼ା ଗୀତ ଆପଣଙ୍କୁ କେମିତି ଲାଗିଲା ଜରୁର କମେଣ୍ଟ କରିକି ଜଣାଇବେ। ଯଦି ବି ଆପଣମାନଙ୍କୁ ମୋ କଙ୍କଡ଼ା ରେସିପିଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୁଁ ତ ମୋ କଙ୍କଡ଼ା ତରକାରୀ ଟେଷ୍ଟ କରିସାରିଛି। ତ ଆପଣମାନଙ୍କୁ ଯଦି କଙ୍କଡ଼ା ତରକାରୀ ପସନ୍ଦ ହେଉଛି, ତ ଆପଣ ଜଲ୍ଦି ଜଲ୍ଦି ଯାଇକି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଏତିକିରେ ରହୁଛି, ଟାଟା, ବାଏ ବାଏ। ମୁଁ ଏତିକିରେ କାହିଁକି ରହୁଛି? କାହିଁକିନା ମୋତେ ଖାଇବାର ଅଛି, ସେଥିପାଇଁ ମୁଁ ରହିଯାଉଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।